ଜୟ ଜଗନ୍ନାଥ। ଆସିଛୁ ଆମେ ସାଇ ମନ୍ଦିର। ବର୍ଷା ଜୋର। ଏ ଖୁସି, ତ ଡାକ ଡାକ। ସାଇ ମନ୍ଦିର ଆସିଥିଲୁ, ଜୋର ବର୍ଷା। ବର୍ଷା, ମନ୍ଦିର ଆସିଥିଲୁ, ବର୍ଷା ଜୋର। ଦେଖନ୍ତୁ କେତେ ଜୋର ବର୍ଷା ହେଉଛି। ଖୁସି ବର୍ଷାର ମଜା ନେଉଛି। ଖୁସି, ଏ ୟା ଜୋର ବର୍ଷା। ଖୁସି, ଏଇ ଦେଖୁନୁ, ବର୍ଷା ହେଉଛି। ବାଟରେ ବର୍ଷା ହେଉନଥିଲା, ଯେମିତି ଠାକୁରଙ୍କ କତିକି ଆସିଲା ବେଳକୁ ବର୍ଷା ଜୋର। ଏଇବଟା ବଦମାସ କ'ଣ ପାଇଁ ହେଉଛି? ବାବାଙ୍କୁ ଦେଖନ୍ତୁ। ବାବାଙ୍କୁ ଝୁଲାନ୍ତି ଠାକୁର।
ସାଇଙ୍କୁ ଝୁଲା ହେଉଛି ଆଉ ତିନି ଖୁସି ଝୁଲୁଛନ୍ତି ଦେଖନ୍ତୁ। ବାବାଙ୍କ ଦର୍ଶନ ଯାହା ସମୟ ଲୋକ ଟିକେ ବର୍ଷା ପାଇଁ କମ୍ ଆସୁଛନ୍ତି ଆଉ।
ସୋନୁ ଗଲେ ଝୁଲିବା ପାଇଁ ବାବାଙ୍କୁ। ଆଗ ପଟେ ଝୁଲା ମାମା, ତୁ କୁହନ୍ତୁ ଏଇପଟେ ଏଇପଟେ ଆ। ଖୁସି, ଆସ। ସୁନ୍ଦର ହେଇଛନ୍ତି ବାବା, ଦେଖିପାରୁଥିବେ ଆପଣ। ରାମ, ଲକ୍ଷ୍ମଣ, ସୀତା, ସୀତା ମା।
ରାମ, ରାମ, ଲକ୍ଷ୍ମଣ, ସୀତା, ସୀତାମା।
ସୀତାମା, ହନୁମାନ। ଆସ, ଚାରିପଟେ ବୁଲି ଆସିବା। ଆସ ଆସ, ଆଗେ ବୁଲି ଆସ। ହଁ, ଚାରିପଟେ ବୁଲି ଆସ। ଗଣପତି ବାବା ଆଉ ନାରାୟଣଙ୍କର ମୂର୍ତ୍ତି। ଆଉ ସବୁ ମନ୍ଦିର ମୁଁ ଦେଖେ ଆଲାଉ ନଥାଏ, କିନ୍ତୁ ଏ ସାଇ ମନ୍ଦିର ଆଲାଉ ଅଛି। ଆରାମସେ ଦେଖେଇ ହେଉଛି। ଆଜି ମୋତେ ଇଚ୍ଛା ହେଲା, ମୁଁ କହିଲି ଯାଇକି ଟିକେ ଠାକୁରଙ୍କୁ ଦର୍ଶନ କରିବି। ବହୁତ ଦିନ ହେଲା ଆସିନଥିଲି। ଚଢ଼ନ୍ତୁନି ଉପରେ, ଚଢ଼ନ୍ତୁନି କାହାକୁ। ହଁ, ପାଦ, ଠାକୁରଙ୍କ ପାଦକୁ ଯେତେ ଗୋଡ଼ ନା ନା, ଚଢ଼ନ୍ତୁନି। ସେଇଠି ଠାକୁରଙ୍କ ପାଦ। ଖୁସି ଜୁହାର ହୋ। ବାବା ଯେମିତି ଅନେଇଛନ୍ତି, ସତରେ ଯେମିତି ଅନେଇଛନ୍ତି, ଦେଖୁଛନ୍ତି। ଷ୍ଟାର୍ଟ होता ଆଳତି, ମୁଁ ଜୋର।
గోత్రం?
କୁଣ୍ଡଲ ସେ।
నూసగోత్రం పేరు?
ରୂପ କୁମାର।
రూపకుమార్ నరస్యం।
ଆଶାଲତା।
అశలత నరస్యం।
ବିନୀତ କୁମାର।
వినీత్ కుమార్ నరస్యం।
ଭାଗ୍ୟଶ୍ରୀ।
భాగ్యశ్రీ నరస్యం సహ కుటుంబానం।
ପୁରା ଜୁମ୍ କରି ଆପଣଙ୍କୁ।
పరిపాల గోత్రస్యం శేషారెడ్డి నామధేయస్యం। వాసి సరే, వాత పెట్టు. కొలిపాల గోత్రస్య సీతారెడ్డి నామధేయస్యం, రజిత నామధేయస్యం, విజయరెడ్డి నామధేయస్యం, సుజాతమ్మ నామధేయస్యం, హేమంత్ రెడ్డి నామధేయస్యం, కామాక్షమ్మ నామధేయస్యం, రాజేశ్వరమ్మ నామధేయస్యం సహ కుటుంబానం నమస్కారం చేసుకోండి. కొబ్బరికాయ డబ్బులేసి నమస్కారం చేస్తూ చెప్పండి. మమ అస్మాకం సహ కుటుంబాన క్షేమ స్థైర్య ధైర్య వీర్య విజయ అభయ ఆయుః ఆరోగ్య ఐశ్వర్య అభివృద్ధి సిద్ధ్యర్థం మమ శ్రీ సమర్థ సద్గురు సాయినాథ దేవత పూజాంశ అర్చన కరిష్యే.
సహ కుటుంబ స్థైర్య విజయ ఆరోగ్య మమ శ్రీ సద్గురు సాయినాథ
నమస్కారం చేసుకొని కూర్చోండి. ఓం సాయిరామ్.
ఓం సాయిరామ్।
కూర్చోండి, కూర్చోండి బయట. ఓం శ్రీ శివమారుత్యాది వర్జితాయ నమః। ఓం కాలాతీతాయ నమః। ఓం కాలాయ నమః। ఓం కాలకాలాయ నమః। ఓం కాలదర్పదమనాయ నమః। ఓం జీవాధారాయ నమః। ఓం సర్వాధారాయ నమః। ఓం భక్తావన సమర్థాయ నమః। ఓం భక్తావనాయ నమః। ఓం ఆరోగ్యక్షేమదాయ నమః। ఓం ధనమాంగళ్యప్రదాయ నమః। ఓం బుద్ధిసిద్ధిదాయ నమః। ఓం పుత్ర మిత్ర కళత్ర బంధుదాయ నమః। ఓం యోగాక్షమాయ నమః। ఓం ఆపద్బాంధవం ఉదానాయ శ్రీ వెంకట నివాసాయ శ్రీనివాసాయ మంగళం। మంగళం కోసలేంద్రాయ మహనీయ గుణాత్మనే చక్రవర్తనాచాయ సార్వభౌమాయ మంగళం। వేద వేదాంత వేద్యాయ మేధశ్యామలమూర్తయే పుంసాన్ మోహన రూపాయ పుణ్యశ్లోకాయ మంగళం। సాయినాథ్ మహారాజ్ की जय। సాయినాథ్ మహారాజ్ की जय। సాయినాథ్ మహారాజ్ की जय। కర్పూర నీరాజనం దర్శయామి। శుద్ధ ఆచమనీయం సమర్పయామి। నమస్కరోమి। ఓం రాజాధిరాజాయ ప్రసన్న సాయినే నమో వయం why శ్రవణాయ మహారాజాయ నమః।
ଖୁସି ଜୁହାର ମୁଣ୍ଡିଆ ମାରେ। ଖୁସି ଜୁହାର, ଜୁହାର ହୁନୁ, ଜୁହାର ଯାଉନୁ।
ବାବାଙ୍କ କତିକି ଆସିକି ଭଲ ଲାଗିଲା। ଆଉ ସେ ନନା ବି ବହୁତ ବଢ଼ିଆ ନନା, ନାଇଁ? ନନା ଯିଏ ବସିଛନ୍ତି ବହୁତ ଭଲ ନନା। ଆଉ କହିଲେ ପ୍ରତି ଗୁରୁବାର ତୁମେ ଆସିବ। ନନା ଯିଏ ବସିଛନ୍ତି ବହୁତ ବଢ଼ିଆ ନନା। ଝିଅକୁ ପ୍ରସାଦ ଭଲ ଲାଗିଲା, ପୁଣି ଥରେ ଯାଇଛି ଆଣିବା ପାଇଁ। ସେ ଜମା କିଛି ଖାଏନି, ଠାକୁର ପ୍ରସାଦ ଯାହା ବହୁତ ଭଲ ଲାଗୁଛି, ଯାଇଛି ଆଣିବା ପାଇଁ। ଦେଖନ୍ତୁ, କହିଲା ମମି ମୋତେ ପ୍ରସାଦ ଭଲ ଲାଗୁଛି, ଭଲ ଲାଗୁଛି। ମେଞ୍ଚେ ଦେଲେ ବହୁତ ତଳେ ପଡ଼ିବ ତ ଗୋଡ଼ ନାହିଁ। ନନା ବହୁତ ବଢ଼ିଆ ନନା, ଏତେ ନନା ଦେଖିନି, ବହୁତ ଭଲ। ଆଉ ବାବାଙ୍କ ପାଖକୁ ଆସିଲା ବେଳକୁ ଶାନ୍ତି ଲାଗୁଛି ମୋତେ, ନାଇଁ କି? ମନରେ ଯେତିକି ଦୁଃଖ ଥାଉଛି ନା, କୁଆଡ଼େ କ'ଣ ପଳାଉଛି ଜଣାପଡ଼ୁନି। ମୁଁ ଆଉ ଗୋଟେ ଭଲ କଥା କହିବି, ମାନେ କୁହନ୍ତି ଠାକୁରଙ୍କ କତିରେ ଫୁଲ ଖସିଲେ ହିଁ ଭଲ। ମୁଁ ଜୁହାର ହଉ ହଉ ଠାକୁରଙ୍କ କତିରେ ଗୋଲାପ ଫୁଲଟେ ଖସିଲା, ମୁଁ ନେଇ ଆସିଛି, ଜାଣିଛ ନା?
ଭଲ ନା? ଠାକୁରଙ୍କ କତିରେ ଏମିତି ହବ ବୋଲି ମୁଁ କେବେ ଜାଣିନଥିଲି। ସମସ୍ତଙ୍କ କତିରୁ ଶୁଣେ ଯେ ଫୁଲ ଖସିନେ ଫାଷ୍ଟ ଏଇଠି ନା ସେକେଣ୍ଡ ଥର, ଆଉ ସେକେଣ୍ଡ ଥର ଆମ ଘରେ ମୁଁ ଯାଇଥିଲି ମହାଦେବ ମନ୍ଦିର, ଆଉ ପାର୍ବତୀଙ୍କ ଉପରୁ ଫୁଲ ଖସିଲେ ସେ ନନା କହୁଥିଲେ ବହୁତ ସୌଭାଗ୍ୟବତୀ କହିକିନି ଫୁଲ ଯେତେବେଳେ ଖସିଲେ, ମୁଁ ଯେତେବେଳେ କ୍ଷୀର ଢାଳୁଥିଲି ଫୁଲ ଖସିଲା। ଠାକୁରଙ୍କର ଆଶୀର୍ବାଦ ସେତିକି ମୋ ଉପରେ ଥାଉ, ମୋ ଛୁଆଙ୍କ ଉପରେ ଥାଉ, ଆଉ ମୋର କିଛି ଦରକାର ନାହିଁ। ସୋନୁକୁ ସବୁବେଳେ ତାଙ୍କ ଦେହ ପା ଭଲ ରଖନ୍ତୁ, ଆଉ ମୋ ଛୁଆଙ୍କ ଦେହ ଭଲ ରଖନ୍ତୁ। ଆମ ହସିଲା ସଂସାର କାହାର ଖରାପ ଦୃଷ୍ଟି ନ ପଡ଼ୁ। ନାଇଁ, ଭଲ ଲାଗିଲା। ଆଉ ବାବାଙ୍କ ଦେଖିଲେ ମନରୁ ଦୁଃଖ ଯେତିକି ଥିଲା ସବୁ କୁଆଡ଼େ କ'ଣ ପଳେଇଲା। ପୁଅକୁ ଆଣି ହେଲାନି, ପୁଅ ତାର ପଳେଇଥିଲା ସାଙ୍ଗ ଘରୁ ଖେଳିବା ପାଇଁ, ଆଉ ମୁଁ ତାକୁ ଆଣିପାରିଲିନି। ତାପରେ ବର୍ଷା ବାଟରେ ଜୋର ହେଲା। ପୁଅ ଆସିଥିଲେ ଆମେ ଇଏ ଫୋର୍ ପଳେଇ ଆସିଥାନ୍ତୁ, ଆଉ ପୁଅ ଆସିଲାନି, ବାଇକ୍ରେ ପଳେଇ ଆସିଲୁ ସମସ୍ତେ। ଆଉ ଝିଅ ମୁଁ ତା ଦାଡି, କିନ୍ତୁ ପୁଅ ତାର ପଳେଇଛି ଖେଳିବା ପାଇଁ। ଆଉ ପଳେଇ ଆସିଲୁ ଆମେ, ମନଟା ଭଲ ହେଲାନି, ପୁଅଟାକୁ ଆଣିପାରିଲିନି। ନାଇଁ, ପ୍ରସାଦ ଭଲ ଲାଗୁଛି ନା? ଗୁରୁବାର ଗୁରୁବାର ଏଠି ପ୍ରସାଦ। ହଁ, ମୋତେ ଯେତେବେଳେ ମୁଁ ଆସେ ନା, ମୋତେ ଇଚ୍ଛା ହୁଏନି ଏଠି ଯିବା ପାଇଁ। ମୁଁ ସେମିତି ଆସିକିନି ବହୁତ ସମୟ ବସି ବସି ଯାଏ। ମୁଁ ଯେତେବେଳେ ଆସେ ମୋତେ ମାନେ ଯେମିତି ଲାଗେ ଏ ମନ୍ଦିର ଆଉ ଆମର ସେ ଜଗନ୍ନାଥ ମନ୍ଦିର ଗଲେ ମୋତେ କ'ଣ ପାଇଁ କେଜାଣି ଇଚ୍ଛା ହୁଏନି ସେଇଠି ମାନେ ବସିଥିମି ବସିଥିମି ବାସ୍, ଇଏ ଡାକୁଥିବ ଆସୁନା, ସେମିତି ବସିଥିମି। ମନରେ ଯେତେ ଦୁଃଖ ଥିବ ନା, ମାନେ ଯଦି କିଛି କଷ୍ଟ ଥିବ ମନରେ ପଳେଇ ଆସିବ ବାସ୍, ଆଉ ମନରେ କିଛି ସେ ଦୁଃଖ କଷ୍ଟ କି ଚିନ୍ତା ବି ରୁହେନି, କୁଆଡ଼େ କ'ଣ ପଳାଏ। ଖାଲି କୁହନ୍ତି ନା, ଠାକୁରଙ୍କ ସ୍ଥାନକୁ ଗଲେ ନା ଦୁଃଖ କ'ଣ ଜଣାପଡ଼େନି। ନାଇଁ, ଶାନ୍ତି ଲାଗୁଛି ଜାଗାଟା। ଆଉ ନନାଙ୍କର ବ୍ୟବହାର ବହୁତ ଭଲ ନାଇଁ, ନନା ବହୁତ ଭଲ। ଛୋଟ ଛୁଆ ସେ, ଆମର ତ ଇଏ ଦେଖୁନା କେତେ ବଦମାସ, ଇଏ ବି ଗୋଟେ ଜାଗାରେ ରହୁନି। ବାବାଙ୍କୁ ଦେଖିଲୁ? ହାପି।
ଯା, ସେ ଛୁଆ ସାଙ୍ଗେ ଖେଳିବୁ, ଖେଳିବୁ ନା? ସେ ଛୁଆ ସାଙ୍ଗେ ଖେଳିବୁ।
କ'ଣ ତେଲୁଗୁ ପିଲା ନା?
ଓଡ଼ିଆ।
ଓଡ଼ିଆ। ଚାଲନ୍ତୁ ଆମେ ପଳେଇବା ଏବେ। ଆମ ଓଡ଼ିଆ ଲୋକ, ଓଡ଼ିଆ ଲୋକଙ୍କୁ ଦେଖି ବହୁତ ଖୁସି ଲାଗିଲା। ଆମ ଯାଜପୁର ଲୋକ, ଯାଜପୁର ଲୋକ। ପୁଅ ତାର ଠିଆ ହେଇଛି, ପୁଅ ତାର ଏପା ସେପା ଚାଲିଛି।
ଯିବା, ଆମ ଘରକୁ ଯିବା।
ଆଁ?
ହାଇ ହାଇ ବୋଲ, ହାଇ ବୋଲ।
ଭଲ ଲାଗିଲାନି?
ଭଲ ଲାଗିଲା।
ଯିବେ କେବେ?
ଲାଜ ଲାଗୁଛି ମତେ, ଭଲ ଲାଗୁଛି ଦେଖିବାକୁ ତମକୁ, ଭଲ ଲାଗୁଛି, ତମକୁ ଭଲ ଲାଗୁଛି ଦେଖିବାକୁ ତାଙ୍କୁ।
ହଁ।
ତାଙ୍କୁ ଦେଖିବାକୁ ମତେ ଭଲ ଲାଗୁଛି।
ଭଲ ଲାଗିଲା, ଠାକୁରଙ୍କ କତିରେ ମାଇଣ୍ଡ ଫ୍ରି ହେଇଗଲା। ଆଉ ମାନେ ସାଙ୍ଗ ଟାଇପ୍ର ଆମର, ଆଉ ନିଜ ଘର ଟାଇପ୍ ଲାଗୁଛି ଯେମିତି ଓଡ଼ିଆଙ୍କୁ ଦେଖିଦେଲେ ନିଜ ଟାଇପ୍ର ଲାଗେ।
ମାନେ କଣ ଯାହା ହେଲେ
ହଁ, ଆଉ ତୁମେ ମାନେ ସବୁ ଏଠି ଓଡ଼ିଆଙ୍କ ସହ ମିଶି ଆସିଲଣି, ଆମେ ମିଶୁନୁ ନା ଏଠି। ଆମେ ଦେଖିଲା ମାନେ ଆମ ନିଜର। ହଁ, ତୁମେ ଏଠି ସବୁ ଚଳି ଆସିଲଣି ନା, ଆଉ ମୁଁ ବେଶୀ ଟିକେ ଲୋକଙ୍କୁ ବେଶୀ ଭଲ ପାଇବାକୁ, କିନ୍ତୁ ମୋ ପାଖରେ ଓଡ଼ିଆ ଲୋକ ନାହାନ୍ତି।
ଓଡ଼ିଆ ଲୋକ ନାହାନ୍ତି।
ତେଲୁଗୁ ଲୋକ ସହିତ ତେଲୁଗୁ ଆମ ଓଡ଼ିଆ ଭଳିଆ ହେବେ ଆଁ?